ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆଗାମୀ 10 ଦିନ ଭିତରେ ଯଦି କିଛି ବି ଘଟିଲା, କିଛି ଟେରାରିଷ୍ଟ ଆଟାକ୍ କିମ୍ବା କୌଣସି ବ୍ଲାଷ୍ଟ, କୌଣସି ଆଟାକ୍, ଏହା 4 ମାସ ଯାଏଁ ଘଟିବ। ଏବଂ ଭାରତ ପାକିସ୍ତାନ ଯେଉଁ ବର୍ତ୍ତମାନ ଚାଲିଛି ସଂଘର୍ଷମୟ ସୀମାରେ, ଏହା କୂଟନୀତିକ ସ୍ତରରେ କୌଣସି ଆଲୋଚନା ହେଲା ଭଳିଆ ମୋତେ ଲାଗୁନାହିଁ। ପ୍ରସଙ୍ଗ ରଖିଛୁ ଯେ 2025ରେ ବନ୍ଦ ହୋଇପାରେ ରଥଯାତ୍ରା। ଆପଣମାନଙ୍କ ପାଖରେ କଥା ମୁଁ କାହିଁକି ରଖିଲି, କାହିଁ ଆଗରୁ କହୁନଥିଲି, ଏବେ କାହିଁକି କହିଲି? ଏଇଟା ମୋ ମନଗଢ଼ା କାହାଣୀ ନୁହେଁ। କଥାରେ କୁହନ୍ତି, ଯା ମାୟା ଦେବ ଅଗୋଚର, କାହୁଁ ଜାଣିବ ନରଛାର। ଯାହାର ମାୟା ଦେବତାମାନଙ୍କୁ ଅଗୋଚର ରହିଛି, ଏ ତ ମଣିଷ, ନର ମଣିଷ କ'ଣ ବା ଜାଣିବ? କିନ୍ତୁ ହଁ, ଯଦି ସୀମାରେ କୌଣସି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ କି ସୀମାରେ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, କୌଣସି ମୁହୂର୍ତ୍ତରେ ସରକାର ଚାହିଁବେନି ରଥଯାତ୍ରା ହେଉ ବୋଲି। କାରଣ ଲକ୍ଷାଧିକ ଭକ୍ତ ସମାଗମ ହେବେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ। ଯଦି କୌଣସି ବ୍ୟତିକ୍ରମ ହେଲା, କେତେ ଲୋକଙ୍କ ଜୀବନ ହାନି ଘଟିବ। ତେଣୁକରି ତା ବିଷୟରେ ସରକାର ଚିନ୍ତା କରି ମଧ୍ୟ ବନ୍ଦ କରିପାରନ୍ତି। ଆଉ ଯଦି ସୀମାରେ କିଛି ବି ନହେଲା, କୂଟନୀତିକ ସ୍ତରରେ ଇଏ ବି କେବେ ବି ଆଲୋଚନା ହେଇ ସମାଧାନର ରାସ୍ତା ବାହାରିଗଲା, ତାହେଲେ ରଥଯାତ୍ରା ଯେଉଁଭଳି ଭାବେ ମହାପ୍ରଭୁଙ୍କର ହେଉଛି, ସେଇଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ସେଥିରେ କୌଣସି ବ୍ୟତିକ୍ରମ ନାହିଁ। ଏକଥା ମନେ ରଖନ୍ତୁ। କିନ୍ତୁ ମୁଁ କହୁନି 100% ବନ୍ଦ ହେବ, କିନ୍ତୁ ହଁ, ସୀମାରେ ଯଦି କୌଣସି ବଡ଼ ଧରଣର ହାମଲା କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା କିମ୍ବା ଯୁଦ୍ଧ ଭାରତ ପାକିସ୍ତାନ ମଧ୍ୟରେ ହେଲା, କିନ୍ତୁ ସରକାର ଆକୁ ବନ୍ଦ କରିବେ। କାହିଁକି ନା ବହୁତ ଲୋକ ମହାପ୍ରଭୁଙ୍କ ରଥଯାତ୍ରା ଅଛି। ସେ ତ ଲୀଳାମୟ ଠାକୁର, ଜୀବିତ ଠାକୁର। ଆପଣମାନେ ଦେଖନ୍ତୁ ନା, ସମସ୍ତେ କହିଲେ ମହାପ୍ରଭୁଙ୍କ ମନ୍ଦିରରେ ଚିଲ ଉଡ଼ିଲା, ଏହା ଶୁଭ ସଂକେତ। କିନ୍ତୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିରରେ କେତେ ଦିନ ହେଲା ଚିଲ ଉଡ଼ିଥିଲା? ମିନିମମ୍ଟା 2ରୁ 3 4 ଦିନ ହେଇଗଲା। କିନ୍ତୁ ଦେଖନ୍ତୁ, ଇମ୍ପାକ୍ଟ ପଡ଼ିଲା। ଇମ୍ପାକ୍ଟ ପଡ଼ିବା, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ତାକୁ ଯିଏ ମାନିଛି ତ ମାନିଛି, ଆଉ ଯିଏ ନ ମାନିଛି ତାକୁ ସିଏ କାଠପଥର କହିପାରେ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଆଉ ଯଦି ମହାପ୍ରଭୁ ଏହାର ସମାଧାନ କରିବା ପାଇଁ ଚାହିଁବେ, ତାକୁ କେହି ବି ଅଟକେଇ ପାରିବେ ନାହିଁ। ଏହା ସମାଧାନ ହେଇକି ରହିବ। ଈଶ୍ୱରଙ୍କୁ ଡାକୁଛୁ, ଆପଣଙ୍କ ରଥଯାତ୍ରା ଏଇଭଳି ହେଉଥାଉ, ଆପଣଙ୍କୁ ସମସ୍ତେ ଦେଖୁଥାନ୍ତୁ, ଆପଣଙ୍କ ନନ୍ଦିଘୋଷ ଯାତ୍ରା ସେଇ ବଡ଼ ଦାଣ୍ଡରେ ସେମିତି ଭାବେ ଗଡ଼ୁଥାଉ। କିନ୍ତୁ ଏ ଯୁଦ୍ଧ ସମାଧାନ ମହାପ୍ରଭୁ ହିଁ କରିପାରନ୍ତୁ। ଆଉ ମହାପ୍ରଭୁ ଏ ଯୁଦ୍ଧ ଯଦି ସମାଧାନ କରିଦେବେ, ତାହେଲେ ତାଙ୍କ ରଥଯାତ୍ରା ଯେଉଁଭଳି ହେଉଛି ସେଭଳି ହେବ। ଏଥିରେ କୌଣସି ବ୍ୟତିକ୍ରମ ନାହିଁ। କଥାରେ କହନ୍ତି, ଦୈବ ଦୌଡ଼ି ମଣିଷ ଗାଈ, ମଣିଷ ବା କ'ଣ କରିପାରିବ? କିନ୍ତୁ ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ, ତାକୁ କେହି ବି ବଦଳାଇ ପାରିବେନି। ଏକଥା ମନେ ରଖନ୍ତୁ। କିନ୍ତୁ ହଁ, ସେମିତି କିଛି ବ୍ୟତିକ୍ରମ ହେବା ପାଇଁ ଯାଉଛି। ଆଗାମୀ 10 ଦିନ ଭିତରେ ଯଦି କୌଣସି ଆଟାକ୍ ହେଲା, ତାହେଲେ ଏହା 4 ମାସକୁ ନିର୍ଦ୍ଧାରିତ କରିବ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛୁ ଯେ ବର୍ଡ଼ରରେ ବହୁତ ହଲଚଲ ହେବାକୁ ଲାଗିବ। ଏବଂ ଆପଣ ଦେଖିବେ, ସେପ୍ଟେମ୍ବର 5 ତାରିଖ, ସେପ୍ଟେମ୍ବର 6 ତାରିଖ, ସେପ୍ଟେମ୍ବର 7 ତାରିଖ, ସେପ୍ଟେମ୍ବର 9 ତାରିଖ, ସେପ୍ଟେମ୍ବର 13 ତାରିଖ, ସେପ୍ଟେମ୍ବର 14 ତାରିଖ, ସେପ୍ଟେମ୍ବର 15 ତାରିଖ, ସେପ୍ଟେମ୍ବର 22 ତାରିଖ, ସେପ୍ଟେମ୍ବର 23 ତାରିଖ, ସେପ୍ଟେମ୍ବର 28 ତାରିଖ, ସେପ୍ଟେମ୍ବର 29 ତାରିଖ, ସେପ୍ଟେମ୍ବର 30 ତାରିଖ, ଏ ସମୟ ଭିତରେ ଭାରତରେ ଭୂକମ୍ପ ହେବ। 6.2, 5.2, 6.3, 5.4। କେଉଁଗୁଡ଼ିକ ଯେଉଁ ପାହାଡ଼ିଆ ରିଜିନ୍ରେ ରହିଛି, ସେଇ ଅଞ୍ଚଳରେ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ମଣିପୁର, ଏସବୁ ଅଞ୍ଚଳରେ ଏହାର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ କିମ୍ବା ପାକିସ୍ତାନ କିମ୍ବା ଚୀନ କିମ୍ବା ନେପାଳ କିମ୍ବା ବାଂଲାଦେଶ ଏହାର କେନ୍ଦ୍ରସ୍ଥଳ। ଏ ବାହାର ଯେଉଁ ହେବ, ତାଇୱାନ, ଜାପାନ, ଇଣ୍ଡୋନେସିଆ, ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ତୁର୍କୀ, ଏସବୁ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେବା ସହିତ ସେଠି ଯେଉଁ ତୀବ୍ରତା ରହିବ 6.3, 6.4, 6.5, 7.8, 7.7, 8 ତୀବ୍ରତା ଭୂକମ୍ପ 9 ପର୍ଯ୍ୟନ୍ତ ଯାଇପାରେ। ଏକଥା ମଧ୍ୟ ମନେ ରଖନ୍ତୁ, ସେପ୍ଟେମ୍ବରରେ ବିଶେଷ କରି। ତେଣୁକରି ଆପଣଙ୍କୁ ସୂଚନା ଦେଲୁ, ଯଦି ଭୁଲ ଥିବ କ୍ଷମା କରିବେ। ତେଣୁକରି ଯାହା ଇଚ୍ଛା ହେଉଛନ୍ତି, ସିଏ ହେଉଛି ନୀଳାମୟ ଠାକୁର। ଯା ମାୟା ଦେବ ଗୋଚର, କାହୁଁ ଜାଣିବେ ନରଚାର। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।